ଆପଣମାନଙ୍କ ସହିତ ଦୁଇ ପଦ କଥା ହେଇଗଲେ ତାପରେ ମୋତେ ହିଁ ବହୁତ ବଢ଼ିଆ ଲାଗିବ। ତ ଆଜିର ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି କମେଣ୍ଟ କରିବେ, କମେଣ୍ଟ ବକ୍ସରେ ସେୟାର କରିବେ, ଅଲ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ଆପଣମାନଙ୍କୁ କ'ଣ କହିବି, ତ ଏଇଆ କହିବାକୁ ଚାହୁଁଛି, ଗୋଟେ ଗପ ଥାଏ ଫ୍ରେଣ୍ଡସ୍, ହାତୀଜାଉଅଛି ନିହଲ ହୋଇ, କୁକୁର ଭୁକୁଛି କ'ଣ ପାଇଁ। ତ ଏଇଟା ମୁଁ ଶୁଣିଛି ମୋ ବଡ଼ ଯାଆମାନଙ୍କଠୁ। ଯେମିତି ବି କ୍ଲାସ୍ରେ ଯେତେବେଳେ ପାଠ ପଢ଼ା ହୁଏ, ସେତେବେଳେ ବି ଛୋଟ ସମୟରେ ଗୁରୁମା ମାନେ କୁହନ୍ତି, ଏଇଟା ବି ମୁଁ ଶୁଣିଥିଲି। କିନ୍ତୁ ଏବେ ମୁଁ ସେଇଆ ଭାବୁଛି, ଗୋଟେ କୁକୁର ଯଦି ସେ ସବୁବେଳେ ଭୋ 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 ହେଉଥାଏ, ଆଉ ଗୋଟେ ହାତୀ ତାର ସେ ଆରାମସେ ବହୁତ ଭଲରେ ସେ ଚାଲିଥାଏ। ତ କୁକୁର ଭୁକି ଚାଲିଥାଏ, ତାର କିଛି ବି ଅବଜେକ୍ସନ୍ ନାହିଁ। ଆଉ ସେମିତି ଆମେମାନେ ଆଗକୁ ଆଗକୁ ଯିବା। ଆଉ କୁକୁର ଯେତେ ଭୁକିବାର ଅଛି ଭୁକି ଚାଲୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏତିକି କହୁଛି, ଦେହକୁ ନେବେନି। ଯଦି ବି ବୁଝିପାରୁଥିବେ ଠିକ୍ ଅଛି। କୁକୁରମାନେ ଯେତେ ଭୁକିବାର ଅଛନ୍ତି ଭୁକନ୍ତୁ, ଆମେ ସମସ୍ତେ ଏକାଠି ରହିବା, ସମସ୍ତେ ସାଙ୍ଗ ହେଇ ରହିବା। ଆଉ ସେଇ କୁକୁରଟି ସୁଧୁରି ଯାଉ, ଭଲରେ ରୁହ, ଭଲରେ ସମସ୍ତଙ୍କୁ ପୁଣି ଆଉ ଥରେ ନମସ୍କାର, ବହୁତ ସାରା ଭଲ ପାଇବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ କହୁଛି, ବାବା ଆପଣଙ୍କୁ ଭଲରେ ରଖନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କୁକୁର ଯେତେ ଯାହା କହିବାର ଅଛି କହୁ, ଯେତେ ଭୁକିବାର ଅଛି ଭୁକୁ, ଆମର କିଛି ବି ଅବଜେକ୍ସନ୍ ନାହିଁ। ଆମେ ସାଙ୍ଗମାନେ ଏକାଠି ରହିଲେ କୁକୁର ଯେତେ ଯାହା ହେଲେ ବି କିଛି କରିପାରିବନି, ସେ ସେମିତି ଭୋ ଭୋ ହେଉଥିବ, କେବେ କାମୁଡ଼ି ପାରିବନି। ଆଉ ସେମିତି ହାତୀ ତାର ସେ ତା ବାଟରେ ଚାଲିଥିବ। ଆଜିର ଟପିକ୍ ଆପଣମାନଙ୍କୁ କ'ଣ ଲାଗୁଛି, କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ରହୁଛି, ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ସେ ଯାଏ ସମସ୍ତଙ୍କୁ ନମସ୍କାର, ସାଇରାମ, ଭଲରେ ରୁହନ୍ତୁ ଏତିକି କହିବି। ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିବା। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବି, ଆଉ ପରେ ପୁଣି କଥା ହେବି ଅଲଗା ଏକ ବ୍ଲଗ୍ରେ, କଥା ହେବି ଆପଣମାନଙ୍କ ସହିତ। ଯଦି କହିବାର ଶୈଳୀ କିଛି ଭୁଲ ରହୁଥାଏ କ୍ଷମା କରିବେ, ଢେର ସାରା ଭଲ ପାଇବା ଦେବେ, ଭିଡ଼ିଓଟି ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ କହିସାରିଛି, ଆଉ କିଛି କହିବିନି। ସମସ୍ତେ ଭଲରେ ରୁହନ୍ତୁ, ବାସ୍ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। Bye bye, tata, love you all.